ସାଇ ଲୁବୁନି ପ୍ରଡକ୍ସନ୍ସ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଅପରେସନ୍ 12/17 ପୋଷ୍ଟର ଲୋକାର୍ପଣ, କଳାକାର ନାମ ଘୋଷଣା ଭୁବନେଶ୍ୱରର ସତ୍ୟବିହାରସ୍ଥିତ ଭବାନୀ ମଣ୍ଡପଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୋଷ୍ଟର ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜିକା ଶୁଭ୍ରା ପଟ୍ଟନାୟକ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, କାର୍ଯ୍ୟକାରୀ ପ୍ରଯୋଜକ ଅମର ମହାପାତ୍ର, ଅଭିନେତା ଶ୍ରେୟାନ ଚୌଧୁରୀ, ଜୟପ୍ରକାଶ ଦାସ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଅଭିନେତ୍ରୀ ଭୂମିକା ପ୍ରମୁଖ ଉପସ୍ଥିତ ଥିଲେ।
Thanks ଜଣେଇବି ସୁଧାଂଶୁ ସାର୍, ଦିଲ୍ଲୀପ ସାର୍ଙ୍କୁ। ଦିଲ୍ଲୀପ ସାର୍ ରାଇଟର୍ ଅଛନ୍ତି ଆଣ୍ଡ ଦିଲ୍ଲୀପ ସାର୍ଙ୍କ କନସେପ୍ଟ ସବୁବେଳେ କିଛି ଡିଫରେଣ୍ଟ ଥାଏ ଆଣ୍ଡ ଏଥର ବି ତାଙ୍କର ଡିଫରେଣ୍ଟ ଅଛି। ସ୍ୱୟଂ ସିଦ୍ଧା ଯେମିତି ବହୁତ ପପୁଲାର ସିନେମା ଥିଲା, ହିଟ୍ ସିନେମା ଥିଲା ମାଓଇଷ୍ଟମାନଙ୍କୁ ନେଇକି, ମାଓବାଦୀମାନଙ୍କୁ ନେଇକି। ତାପରେ ଆସିଥିଲା ଭଉଁରୀ ଆଣ୍ଡ ଇଏ ବି କିଛି ଡିଫରେଣ୍ଟ ଅଛି। ସେମ୍ ତ କହିବିନି, ଡିଫରେଣ୍ଟ ଅଛି। କ'ଣ ଅଛି, ଯେତେବେଳେ ସିନେମା ଆସିବ, ରିଲିଜ୍ ହେବ, ଆପଣମାନେ ଦେଖିବାକୁ ପାଇପାରିବେ।
କେବେ ବି କୌଣସି ଅପରେସନ୍ ଆଇଦର ସକ୍ସେସଫୁଲ୍ ହୁଏ, ନହେଲେ ଫେଲିୟର ହୁଏ। ବଟ୍ ଯେମିତି ନାଁ ରହିଛି ଅପରେସନ୍ 12/17 ଶ୍ରୀ ସାଇ ଶରଣମ୍, ତେଣୁ କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ନଥିଲେ କେବେ ବି କୌଣସି ଜିନିଷ ସକ୍ସେସଫୁଲ୍ ହୁଏନି। ତେଣୁ ମିଷ୍ଟ୍ରି ରହିଛି କାହାଣୀରେ କି ଆକ୍ଚୁଆଲି ଅପରେସନ୍ଟା ସକ୍ସେସଫୁଲ୍ ହେଉଛି ନା ଆକ୍ଚୁଆଲି ଫେଲିୟର ହେଉଛି, ଯେଉଁଟାକି ଦର୍ଶକମାନେ ହଲ୍କୁ ଆସିଲେ, ସିନେମାଟିକୁ ୱିଟନେସ୍ କଲେ ହିଁ ଜାଣିପାରିବେ କି କ'ଣ ରହିଛି ଏହାର ଆକ୍ଚୁଆଲ ରହସ୍ୟ।
ସେ ଫିଲ୍ମଟା ହେଉଛି ଅପରେସନ୍ 12/17। ତ ଏଇଟା ଗୋଟେ ଟ୍ରୁ ଇଭେଣ୍ଟରୁ ଇନ୍ସପାୟାର୍ଡ଼ ହେଇଛି, ଯାହାର କାହାଣୀ ଲେଖିଛନ୍ତି ଦ୍ୱୈପାୟନ ପଟ୍ଟନାୟକ। ଆଉ ସେ ମୋତେ ଯେତେବେଳେ କାହାଣୀଟା ଶୁଣିଲେ, ମୋତେ ବହୁତ ଭଲ ଲାଗିଲା। ଡିଫରେଣ୍ଟ ଟେଷ୍ଟର ଗୋଟେ ଅରିଜିନାଲ୍ କାହାଣୀ, ଯାହାକୁ ଦିଲ୍ଲୀପ ଚୌଧୁରୀ ତା ସହିତ ମିଶିକି ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ କରିଛନ୍ତି। ତ କାହାଣୀଟା ଗୋଟେ ଭଲ ରୂପ ନେଇଛି। ଏଥିରେ ଦେଶପ୍ରେମର କଥା ରହିଛି ଆଉ ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ଛୋଟ ପିଲାକୁ ନେଇକି ସେ ଯାଇକି ଦେଶ ପାଇଁ ଏବଂ ତା ସ୍ୱାମୀ ପାଇଁ କେମିତି ଲଢ଼ି ପାରୁଛି, ସେଭଳିଆ ଗୋଟେ ବିଷୟବସ୍ତୁର କଥା। ଆଉ ଦର୍ଶକଙ୍କର ହୃଦୟକୁ ନିଶ୍ଚୟ ସିନେମାଟା ଛୁଇଁବ ବୋଲି ମୋର ଆଶା ରହିଛି।
ଅପରେସନ୍ 12/17 ଗୋଟେ ହଟକେ ଟାଇଟଲ୍। ନିହାତି ଧନ୍ୟବାଦ ଜ୍ଞାପନ କରିବି ପ୍ରଡ୍ୟୁସର ପଟ୍ଟନାୟକ ମ୍ୟାମ୍କୁ ଆଉ ମୋ ଡିରେକ୍ଟର ସୁଧାଂଶୁ ଭାଇଙ୍କୁ, କାରଣ ଏଇଭଳିଆ ଗୋଟେ ସବଜେକ୍ଟରେ ମୋତେ ସେମାନେ ଚୁଜ୍ କରିଥିବାରୁ। ଏହା କହିବି ଯେ ବହୁତ ସାରା ଫିଲ୍ମ ହେଲା ନାଚ ଗୀତର ସିନେମା, ଏବେ ଗୋଟେ ସିନେମା ଯେଉଁଠିକି ସେ ସିନେମାର ହିରୋ ହେଉଛି କାହାଣୀ। ତେଣୁ ଯେଉଁ ସିନେମାରେ କାହାଣୀ ହିରୋ ହୋଇଥାଏ, ତ ନିହାତି ଗୀତ ଗୋଟେ ଡିଫରେନ୍ସ ପାର୍ଟନର ଗୀତ ଥାଏ। ଏଠି ନାହିଁ ଯେ ଦୁଇଟା ଡ୍ୟାନ୍ସ ଗୀତ, ଦୁଇଟା ରୋମାଣ୍ଟିକ୍ କରିଦେବା, ସେଭଳିଆ କିଛି ବି ନାହିଁ। ଏଠି ଗୋଟେ ପ୍ରଥମ ଥର ପାଇଁ ଗୋଟେ ସାଇଙ୍କ ଭଜନ କରିଛି। ତା ଛଡ଼ା ଦେଶାତ୍ମକ ଗୀତ ଅଛି। ତା ଛଡ଼ା ଗୋଟେ ସ୍ତ୍ରୀ ତା ସ୍ୱାମୀ ଖୋଜୁଛି, ସେ ଖୋଜିବାର ଗୋଟେ ଗୀତ ଅଛି, ଆଉ ହାଲକା ଫୁଲକା ଗୋଟେ ରୋମାଣ୍ଟିକ୍। ତେଣୁ ବହୁତ ଡିଫିକଲ୍ଟ ସିନେମାରେ ଗୀତ କରିବା, କାରଣ ଯାହା ସିକ୍ୱେନ୍ସ ମାଗିଛି ସେଇ ଅନୁସାରେ ଗୀତ କରାଯାଇଛି। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏବଂ ଏହା କହିବି ଯେ ଗୋଟେ ବଢ଼ିଆ ସବଜେକ୍ଟ, ତେଣୁ ବଢ଼ିଆ ସବଜେକ୍ଟରେ ଗୀତ କରିବାର ଗୋଟେ ମଜା ଅଲଗା ନିଆରା। ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ନିହାତି ଆଶା ରଖିବି। ଆପଣମାନେ ପୂର୍ବ ଫିଲ୍ମମାନଙ୍କରେ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ମଧ୍ୟ କରିଥିଲେ, ଏ ଫିଲ୍ମରେ ମଧ୍ୟ ସେଇ ଭଲ ପାଇବା ଆଶୀର୍ବାଦ ଦେବେ।
ମୁଁ ମୋ ଚରିତ୍ରରେ ପୁରା ଇନଭଲ୍ଭ ହେଇକିନା କାମ କରିବି ଆଉ ଡରାଇବାକୁ ବହୁତ ଟ୍ରାଏ କରିବି। ଆଉ ଆପଣ ଏତିକି ଜାଣନ୍ତୁ କି ମୋ କ୍ୟାରେକ୍ଟର ସମଥିଙ୍ଗ ଡିଫରେଣ୍ଟ ଅଛି, ଟକ୍କର ଦେବା ଟାଇପ୍ ଅଛି। ଦେଖିଲେ ଆପଣମାନେ ଜାଣିପାରିବେ।